ଲୋକାର୍ପିତ ହେଲା ନୂଆ ବିଜେଡି କାର୍ଯ୍ୟାଳୟ। ଶଙ୍ଖ ଭବନକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ ଉତ୍ସର୍ଗୀକୃତ। ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କରିବ କାମ। ବସୁଧୈବ କୁଟୁମ୍ବକର ଦେବ ବାର୍ତ୍ତା। ବିଭିନ୍ନ ଜିଲ୍ଲା ପକ୍ଷରୁ ସମ୍ବର୍ଦ୍ଧନା। ରାଜ୍ୟର ସବୁ ଅଞ୍ଚଳର ନେତା ଓ କର୍ମୀ ସାମିଲ। ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେଲା ଚାଷ କାମ। ଭୁବନେଶ୍ୱର ଓୟୁଟି ଫାର୍ମରେ ରାଜ୍ୟସ୍ତରୀୟ ଉତ୍ସବ। ଭୂମି ପୂଜା ସହ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ। ଖରିଫ ଚାଷ ପାଇଁ ପୂର୍ବରୁ ମିଳିଛି କାଳିଆ କିସ୍ତି। ପୁରୀ ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ 5 ଦୁର୍ଦ୍ଦାନ୍ତ ଅପରାଧୀ। 3ଟି ବନ୍ଧୁକ, ଗୁଳି ଓ ଛୁରୀ ଜବତ। ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। କେଉଁଠାରୁ ଆଣିଥିଲେ ବନ୍ଧୁକ, ଚାଲିଛି ତଦନ୍ତ। ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଯୋଜନା। ଭୁବନେଶ୍ୱର ମହାରାଜା ଫିଲ୍ମ ହଲ୍ ସାମ୍ନାରେ ଗଣ୍ଡଗୋଳ। କାର ପାର୍କିଂକୁ ନେଇ ଯୁବକ ଯୁବତୀଙ୍କ ତୁମୁଳ କାଣ୍ଡ। ଚାଲିଲା ଟଣା ଓଟରା। ଅଧଘଣ୍ଟା ପର୍ଯ୍ୟନ୍ତ ଲୋକେ ହେଲେ ହଟହଟା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସୁଧୁରିଲା ପରିସ୍ଥିତି। ଡାକ୍ତରଖାନାରେ ରୋଗୀଙ୍କୁ ମାଡ଼ ମାରିଲେ ସୁରକ୍ଷାକର୍ମୀ। ସିରିଏଲ ନମ୍ବର ଉପର ତଳ ଅଭିଯୋଗ କରିବାରୁ ନିସ୍ତୁକ ପିଟିଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ଅଭିଯୋଗ। ବନ୍ଦ କୋଠରୀ ଭିତରେ ଚାପୁଡ଼ା ବିଧା ମାରିବା ସହ ଚିରିଦେଲେ ସାର୍ଟ। ଥାନାରେ ଅଭିରାମଙ୍କ ଅଭିଯୋଗ। ସରିଲା ଲୁଚକାଳି। 36 ଦିନ ପରେ ଗିରଫ ହେଲା ଖଲିସ୍ତାନୀ ନେତା ଅମୃତପାଲ ସିଂ। ପଞ୍ଜାବ ମୋଗା ପୋଲିସ ନିକଟରେ କଲା ଆତ୍ମସମର୍ପଣ। ଅଜନାଲ କାଣ୍ଡ ପରଠାରୁ ଥିଲା ଫେରାର। ଉତ୍ତରପ୍ରଦେଶ ଲଖିମପୁର ଖେରି ରାସ୍ତା ଦେଇ ନେପାଳ ପଳାଇଥିବା ହେଉଥିଲା ଚର୍ଚ୍ଚା। ଖୋଜୁଥିଲେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରାଖଣ୍ଡ ପୋଲିସ। ପବିତ୍ର ଘୋଷଯାତ୍ରା ପାଇଁ ଅପରାହ୍ନରେ ରଥ ଅନୁକୂଳ। ଆଜ୍ଞାମାଳ ବିଜେ ପରେ ଆରମ୍ଭ ହେବ ନିର୍ମାଣ କାର୍ଯ୍ୟ। ଆଜିଠୁ 21 ଦିନିଆ ବାହାର ଚନ୍ଦନ ଯାତ୍ରା। ରୌଦ୍ରତାପରୁ ଆଶ୍ୱସ୍ତି ପାଇଁ ନୌବିହାର କରିବେ ମହାପ୍ରଭୁ। ଆଜି ଶୀତଳଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା।